ବାରିପଦାରେ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ସତ୍ସଙ୍ଗ କର୍ମୀ ସମ୍ମିଳନୀ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସ୍ଥାନୀୟ ସତ୍ସଙ୍ଗ ବିହାରରେ ସତ୍ସଙ୍ଗ ଅନୁଷ୍ଠାନର ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ଏକ କର୍ମୀ ସମ୍ମିଳନୀ ବରିଷ୍ଠ କର୍ମୀ ବେଣୁଧର ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଦେଓଘର ସତ୍ସଙ୍ଗ ଆଶ୍ରମର ଅଧୁନା ପୂଜ୍ୟପାଦ ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀଯୁକ୍ତ ଅର୍କଦ୍ୟୁତି ଚକ୍ରବର୍ତ୍ତୀ ଏବଂ ଆଚାର୍ଯ୍ୟ ପରିବାର ପୂଜନୀୟ ଅଭିନଦା ଏବଂ ଅରୁଣଦାତାଙ୍କ ନିର୍ଦ୍ଦେଶ କ୍ରମେ ବାରିପଦାର ବରିଷ୍ଠ କର୍ମୀ ଶଙ୍କର୍ଷଣ ସାହୁ ଏହି କର୍ମୀ ସମ୍ମିଳନୀରେ ଆହ୍ୱାନ କରିଥିଲେ। ସମାଜକୁ ସୁସ୍ଥ କରି ଗଢ଼ିବା ପାଇଁ ପ୍ରତ୍ୟେକ ଲୋକର କର୍ମଦକ୍ଷତା ଏବଂ ନୈତିକ ମାନର ବିକାଶ ପାଇଁ ସମସ୍ତ ଦୀକ୍ଷିତଙ୍କୁ ସତ୍ସଙ୍ଗର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ସତ୍ସଙ୍ଗ ଅନୁଷ୍ଠାନର ବର୍ତ୍ତମାନ ଏହାକୁ ମୌଳିକ କାର୍ଯ୍ୟ ଭାବରେ ଗ୍ରହଣ କରିଛନ୍ତି। ସମସ୍ତେ ଯେପରି ଇଷ୍ଟଭୃତି ପରାୟଣ ହୋଇ ଉଠନ୍ତି, ସେ ସମ୍ବନ୍ଧରେ ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶକୁ ଆବାହକ ଶଙ୍କର୍ଷଣ ସାହୁ ବିଶେଷ ଭାବରେ ଆଲୋଚନା କରିଥିଲେ। ଏ ସମ୍ବନ୍ଧରେ ଉପୁଜୁଥିବା ସମସ୍ୟା ଏବଂ ତାର ସମାଧାନ ସମ୍ବନ୍ଧରେ ବେତନଟୀକୁ ଆଗତ ବରିଷ୍ଠ କର୍ମୀ ଖଗେନ୍ଦ୍ରନାଥ ସାହୁ ଆଲୋଚନା କରିଥିଲେ। ଆସନ୍ତା ଡିସେମ୍ବର ମାସ 18 ତାରିଖ ଦିନ ମୟୂରଭଞ୍ଜ ଯଶୀପୁରଠାରେ ଶ୍ରୀ ଶ୍ରୀ ଠାକୁରଙ୍କର ସୁବିଶାଳ ଶ୍ରୀମନ୍ଦିର ଅଧୁନା ଆଚାର୍ଯ୍ୟ ଦେବଙ୍କ ପୁତ୍ର ଅଭିନତାଙ୍କ ଦ୍ୱାରା ଉଦ୍ବୋଧନ ହେବ ବୋଲି ବରିଷ୍ଠ କର୍ମୀ ଡକ୍ଟର ତପନ କୁମାର ମାଟିଆ ସମସ୍ତଙ୍କୁ ଅବଗତ କରାଇବା ସହିତ ଏହାର ଅଗ୍ରଗତି ଧାରା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଯଶୀପୁର ସତ୍ସଙ୍ଗ ଶ୍ରୀମନ୍ଦିର ଉଦ୍ବୋଧନ ଉତ୍ସବ କମିଟିର ସମ୍ପାଦକ ବରିଷ୍ଠ କର୍ମୀ ଦେବେନ୍ଦ୍ରନାଥ ମହାନ୍ତ ଏହି ମହୋତ୍ସବରେ ଯୋଗଦେବା ପାଇଁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ ଜଣାଇଥିଲେ ଏବଂ ମୟୂରଭଞ୍ଜର ଜ୍ଞାନୀ ଗୁଣୀ ଧର୍ମାନୁରାଗୀ ସମସ୍ତ ଜନତା ଏଥିରେ ଯୋଗଦେବା ପାଇଁ ନିବେଦନ କରିଥିଲେ। ସତ୍ସଙ୍ଗର ବିଶିଷ୍ଟ କର୍ମୀ ରାଇରଙ୍ଗପୁରରୁ ଆଗତ ନିଗମାନନ୍ଦ ପଟ୍ଟନାୟକ ଏହି ଉତ୍ଥାନୀ ଉତ୍ସବରେ ସମସ୍ତ କାର୍ଯ୍ୟକ୍ରମ ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏଥିରେ ଲକ୍ଷାଧିକ ଲୋକ ସମାଗମ ହେବାର ବ୍ୟବସ୍ଥା ରହିଛି ବୋଲି କହିଥିଲେ। ଶତାଧିକ କର୍ମୀଙ୍କ ଉପସ୍ଥିତିରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାର ଓଡ଼ିଆ ମାସିକ ଉର୍ଜନା ପତ୍ରିକାର ବିତରଣ ସମ୍ବନ୍ଧରେ ବରିଷ୍ଠ କର୍ମୀ ରବୀନ୍ଦ୍ରନାଥ ପାତ୍ର ଆଲୋଚନା କରିବା ସହିତ ସତ୍ସଙ୍ଗ ଧ୍ୱନି ଦେଇ ସଭା ସାଙ୍ଗ କରିଥିଲେ। Bureau report, News 13 Odisha.